ପ୍ରିୟ ଛାତ୍ରଛାତ୍ରୀ, ଆଜି ଆମେ ଦେଖିବା ଗ.ସା.ଗୁ। 18 ଓ 24ର ଗ.ସା.ଗୁ କେତେ? ପ୍ରଥମେ ଦେଖିବା 18ର ଗୁଣନୀୟକ ଗୁଡ଼ିକ କ'ଣ ସବୁ ରହିଛି। ଦେଖ, 18ର ଗୁଣନୀୟକ ଗୁଡ଼ିକ ହେଲା 1, 2, 3, 6, 9 ଓ 18। ଠିକ୍ ସେହିପରି 24ର ଗୁଣନୀୟକ ଗୁଡ଼ିକ ହେଲା 1, 2, 3, 4, 6, 8, 12 ଓ 24। ପିଲାମାନେ, ଏ 18 ଓ 24 ଏ ଦୁଇଟି ଯାକ ସଂଖ୍ୟାରେ ରହିଥିବା ଗୁଣନୀୟକ ଅର୍ଥାତ ସାଧାରଣ ଗୁଣନୀୟକ ଗୁଡ଼ିକ ହେଲା 1, 2, 3 ଓ 6। 18 ଓ 24 ଏ ଦୁଇଟି ସଂଖ୍ୟା ମଧ୍ୟରେ ଥିବା ସବୁଠାରୁ ବଡ଼ ସାଧାରଣ ଗୁଣନୀୟକ ବା ଗରିଷ୍ଠ ସାଧାରଣ ଗୁଣନୀୟକ ବା ଗ.ସା.ଗୁ ହେଉଛି 6। ସେହିପରି ଆଉ ଏକ ଉଦାହରଣ ନେବା, 20 ଓ 32ର ଗ.ସା.ଗୁ କେତେ? ଦେଖ, 20ର ଗୁଣନୀୟକ ଗୁଡ଼ିକ ହେଲା 1, 2, 4, 5, 10 ଓ 20। ଠିକ୍ ସେହିପରି 32ର ଗୁଣନୀୟକ ଗୁଡ଼ିକ ହେଲା 1, 2, 4, 8, 16 ଓ 32। 20 ଓ 32ର ସାଧାରଣ ଗୁଣନୀୟକ ଗୁଡ଼ିକ ହେଲା 1, 2 ଓ 4। ଏଇ 20 ଓ 32ର ସାଧାରଣ ଗୁଣନୀୟକମାନଙ୍କ ମଧ୍ୟରେ ସବୁଠାରୁ ବଡ଼ ସାଧାରଣ ଗୁଣନୀୟକ ହେଉଛି 4। ଏଣୁ 20 ଓ 32ର ଗ.ସା.ଗୁ 4। 5 ଓ 7 ଦୁଇଟି ମୌଳିକ ସଂଖ୍ୟାର ଗ.ସା.ଗୁ ଦେଖିବା। 5ର ଗୁଣନୀୟକ ଗୁଡ଼ିକ ହେଲା 1 ଓ 5। ଠିକ୍ ସେହିପରି 7ର ଗୁଣନୀୟକ ଗୁଡ଼ିକ ହେଲା 1 ଓ 7। 5 ଓ 7ରେ ଥିବା ସାଧାରଣ ଗୁଣନୀୟକ ହେଲା 1। ଏଣୁ 5 ଓ 7ର ଗ.ସା.ଗୁ ହେଉଛି 1। ଠିକ୍ ସେହିପରି ଗୋଟିଏ ମୌଳିକ ସଂଖ୍ୟା ଓ ଗୋଟିଏ ଯୌଗିକ ସଂଖ୍ୟା ଅର୍ଥାତ ପରସ୍ପର ମୌଳିକ ସଂଖ୍ୟା ଦ୍ୱୟର ଗ.ସା.ଗୁ ଦେଖିବା। ଦେଖ ପିଲାମାନେ, 13 ହେଉଛି ଗୋଟିଏ ମୌଳିକ ସଂଖ୍ୟା, 15 ହେଉଛି ଗୋଟିଏ ଯୌଗିକ ସଂଖ୍ୟା। 13ର ଗୁଣନୀୟକ ଗୁଡ଼ିକ ହେଲା 1 ଓ 13। ଠିକ୍ ସେହିପରି 15ର ଗୁଣନୀୟକ ଗୁଡ଼ିକ ହେଲା 1, 3, 5 ଓ 15। ପିଲାମାନେ ଦେଖ, 13 ଓ 15 ଉଭୟରେ ଅଛି 1, ଅର୍ଥାତ 13 ଓ 15ର ସାଧାରଣ ଗୁଣନୀୟକ 1। ତେଣୁ 13 ଓ 15ର ଗ.ସା.ଗୁ ହେଉଛି 1।